ଆଜିକାଲିକା ଆଧୁନିକ ସମାଜରେ ଲୋକେ ନିଜ ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ ଧୀରେ ଧୀରେ ଭୁଲି ଯାଉଥିବା ବେଳେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ନିଜ ଆରମ୍ଭ ଓ ଅତୀତକୁ ଆଜି ବି ହୃଦୟରେ ବଞ୍ଚାଇ ରଖିଛନ୍ତି। ଆଜି ଆମେ ସେଇଭଳି ଜଣେ ମଣିଷଙ୍କ ପାଖକୁ ଆପଣଙ୍କୁ ନେଇଯିବୁ, ଯିଏ ଲୁପ୍ତପ୍ରାୟ କଳାକୁ ଓଡ଼ିଶାର ବଞ୍ଚାଇବା ପାଇଁ ନିଜର ଜୀବନ, ସମ୍ପତ୍ତି ଓ ସମୟ ଉତ୍ସର୍ଗ କରିଛନ୍ତି। ଜଣେ ସାଧାରଣ ମଣିଷଙ୍କ ଅସାଧାରଣ ପ୍ରୟାସ କିପରି ସେଇ ଲୁପ୍ତପ୍ରାୟ କଳାକୁ ନୂଆ ପରିଚୟ ଦେଇଛି, ଆସନ୍ତୁ ଦେଖିବା ଆଜିର ନିଆରା ମଣିଷରେ।
ଆଜିର ନିଆରା ମଣିଷର ଅତିଥି ହେଉଛନ୍ତି କଣ୍ଟିଲୋର ସୁଦର୍ଶନ ସାହୁ। ପେଶାରେ ସେ ଥିଲେ ଜଣେ ବ୍ୟାଙ୍କ ଅଧିକାରୀ, କିନ୍ତୁ ନିଶା ଥିଲା ହଜାର ବର୍ଷର ପୁରୁଣା କଂସା ଓ ପିତ୍ତଳ କଳାକୃତିକୁ ବଞ୍ଚାଇ ରଖିବା। ପିଲାଦିନରୁ ପରିବାରର କୌଳିକ ବୃତ୍ତି କଂସା ଓ ପିତ୍ତଳ ବାସନ କାମକୁ ଦେଖି ବଡ଼ ହୋଇଥିବା ସୁଦର୍ଶନ ଆଜି ନିଜ ଘରକୁ ପରିଣତ କରିଛନ୍ତି ଏକ ଅନନ୍ୟ ସଂଗ୍ରହାଳୟରେ। ଆଧୁନିକ ଯୁଗରେ ଯେଉଁଠି ସମସ୍ତେ ନିଜ ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ ପ୍ରାୟତଃ ପାଶୋରି ଦେଲେଣି, ସେମିତି ସମାଜରେ ନିଜ ପାରିବାରିକ କୌଶଳକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି କଂସାରୀ ଘରର ଦାୟାଦ ସୁଦର୍ଶନ ସାହୁ।
ଏଇ ସଂଗ୍ରହାଳୟଟି ମୋ ବାପାଙ୍କ ସ୍ମୃତିରେ କରାଯାଇଛି, ଯାହାର ନାଁ ହେଉଛି ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ଆଉ ଏଇ ସଂଗ୍ରହାଳୟ ସହିତ ମୋର ସ୍ମୃତି, ପିଲାଦିନର ସ୍ମୃତି ବହୁତ ମାତ୍ରାରେ ଜଡ଼ିତ। ଯେପରିକି ମୁଁ ମୋର ବାବା ସ୍ୱର୍ଗତ ଗୋପୀନାଥ ସାହୁ, ସେ କଂସା ଶାଳରେ କଂସା ଥାଳି ତିଆରି କରୁଥିଲେ। ମୁଁ ପିଲାଦିନେ କ'ଣ କରେ, ସେ ଶାଳ ବୁଲିବା ପାଇଁ ଯାଏ, କଂସାରୀ ଶାଳ। ଆଉ ଯେତେବେଳେ ମୁଁ ଟିକେ ସୁଯୋଗ ପାଏ, ସେ ବାପା କେମିତି ହାତୁଡ଼ି ପିଟନ୍ତି ସେଇଟାକୁ ମୁଁ ଲକ୍ଷ୍ୟ କରେ। ଆଉ ଆମର ବଡ଼ ବାପା କେମିତି ଷଣ୍ଢୁଆସିରେ ଥାଳିଟାକୁ ବୁଲାନ୍ତି। ଏବଂ ବଡ଼ ବାପା ହେଉଛନ୍ତି ଗଢ଼ା, ମୋ ବାପା ହେଉଛନ୍ତି କୋରା। ଆଉ ତାଙ୍କୁ ଯିଏ ସାହାଯ୍ୟକାରୀ ସେମାନଙ୍କୁ କୁହାଯାଏ ପାସିଆ। ଆଉ ଯେଉଁମାନେ ଭାତି ଚଲାନ୍ତି ସେମାନଙ୍କୁ କୁହାଯାଏ ଭାତିଆ। ଏଭଳି 4-5 ଜଣ ପ୍ରଥମେ ସେ ଶାଳରେ କାମ କରନ୍ତି। ଆଉ ମୁଁ ସଦାବେଳେ ଗୋଟେ ମୋର, ମୁଁ ତ ଗୋଟିଏ ପୁଅ ଥାଏ, ତେଣୁ ବାପାଙ୍କ ପିଠିରେ ମୁଁ ନାଉ ହେଇକି ଝୁଲିଥାଏ, ଆ କାମଟାକୁ ଦେଖୁଥାଏ।
ନିଶା ତାଙ୍କର କଂସା ଓ ପିତ୍ତଳର ସବୁ ଜିନିଷକୁ ସଂଗ୍ରହ କରି ଉକ୍ତ କଳାକୁ ଜୀବିତ ରଖିବା। ଏସବୁ ଦୁଷ୍ପ୍ରାପ୍ୟ ଜିନିଷକୁ ସେ ସାଇତି ରଖିବାକୁ ନିଜ ଘରେ ତିଆରି କରିଛନ୍ତି ଏକ ଅବହେଳିତ କଳାକୃତି ସଂଗ୍ରହାଳୟ।
ସୁଦର୍ଶନଙ୍କର ଏହି ସାଧାରଣ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ସଜା ହୋଇ ରହିଛି ଓଡ଼ିଶାର ପୁରୁଣା କଳା, ସଂସ୍କୃତି ଓ ପରମ୍ପରାର ଅମୂଲ୍ୟ ସ୍ମୃତି। ବର୍ଷ ବର୍ଷ ଧରି ସଂଗ୍ରହ କରାଯାଇଥିବା ଏହି ସାମଗ୍ରୀଗୁଡ଼ିକ କେବଳ ଜିନିଷ ନୁହେଁ, ବରଂ ଆମ ଐତିହ୍ୟର ଜୀବନ୍ତ ପରିଚୟ।
ଦେଖନ୍ତୁ, ଇଏ କଂସା ଶିଳ୍ପଟା ଇଏ ଗୋଟେ କୁଟୀର ଶିଳ୍ପ। ସେ ଭୌମକରଙ୍କ ସମୟରୁ, ମାନେ 800 ଖ୍ରୀଷ୍ଟାବ୍ଦରୁ, ଏ ଭୌମକର ରାଜାଙ୍କ ସମୟରେ ଏଇ କଂସା ଶିଳ୍ପଟା ଆରମ୍ଭ କରାଯାଇଥିଲା। ଅନେକ ଐତିହାସିକଙ୍କ ମତରେ ତାଙ୍କର ଭୌମକର ରାଜାଙ୍କର ରାଣୀଙ୍କ ନାଁ ଥିଲା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଯିଏ ମହାରାଣୀ ଥିଲେ, ତାଙ୍କର ଭୁବନେଶ୍ୱରୀଙ୍କ ନାଁରେ ଭୁବନ ବୋଲି ଗୋଟେ କଂସାରୀ ଗାଁ ଦେଖିଥିବେ ଢେଙ୍କାନାଳରେ, ସେ ହିଁ ସ୍ଥାପନ କରିଥିଲେ ଏ କଂସାରୀ ଗାଁଟି। ତେଣୁ ସେଇଥିରୁ ଜଣାପଡ଼େ ଏ କଂସା ଶିଳ୍ପଟି ପ୍ରଥମେ ଭୁବନ ଅଞ୍ଚଳରେ ଆରମ୍ଭ କରାଯାଇଥିଲା। ଗଜପତିଙ୍କ ସମୟରୁ, ମାନେ ଗଙ୍ଗବଂଶୀୟ ରାଜାଙ୍କ ସମୟରୁ, ମାନେ ଧରି ନିଆଯାଉ 1000 ବର୍ଷ ପୂର୍ବେ ଏ ଶିଳ୍ପଟି ଆରମ୍ଭ ହୋଇଥିଲା। କଂସା କଳା କ'ଣ ଥିଲା? ଆପଣଙ୍କର ରନ୍ଧନ ବର୍ତ୍ତନ ଥିଲା। ରନ୍ଧନ ବର୍ତ୍ତନ ହେଉଛି ପିତ୍ତଳରେ ତିଆରି, ଆଉ ଖାଇବା ବର୍ତ୍ତନ ହେଉଛି କଂସାରେ ତିଆରି, ପିଇବା ବର୍ତ୍ତନ ହେଉଛି ତମ୍ବାରେ ତିଆରି।
ଏଠାରେ ରହିଛି ହଜାର ହଜାର ଦୁର୍ଲଭ କଂସା, ପିତ୍ତଳ ଓ ତମ୍ବାର କଳାକୃତି, ଯାହା ଆଜିର ପିଢ଼ି କେବଳ ପୁସ୍ତକରେ ଦେଖିଥାଇପାରେ। ଡିବିରିଠାରୁ ଆରମ୍ଭ କରି ପୁରୁଣା ଥାଳି, ଆଦିବାସୀ ଅଳଙ୍କାର, ଭୂତ ନାଚର ସାମଗ୍ରୀ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅନେକ ଅମୂଲ୍ୟ ବସ୍ତୁ ସବୁକୁ ସେ ନିଜ ହାତରେ ସଂଗ୍ରହ କରି ସଜାଇ ରଖିଛନ୍ତି।
ଦେଖନ୍ତୁ, ଇଏ ଆମେ ପହଞ୍ଚି ଯାଇଛେ ଡିବିରି ଗ୍ୟାଲେରୀରେ। ଏଇଠି ଆମର 135 ପ୍ରକାର ପ୍ରାଚୀନ ପରମ୍ପରାର ଡିବିରି ଆପଣ ଦେଖିପାରୁଥିବେ। ଏଇଟା ମୁଁ ଗୋଟେ ଧରିଛି ଆପଣଙ୍କ ସମ୍ମୁଖରେ ଗୋଟେ ଡିବିରି। ଏଇଟା ହେଉଛି ସ୍ୱାଧୀନତା ସ୍ମାରକୀ ଡିବିରି, ବା ଏଇଟା ଗୋଟେ କମାଣ୍ଡର, ମାନେ ବ୍ରିଟିଶ କମାଣ୍ଡର ଆପଣ ଦେଖିବାକୁ ପାଉଥିବେ। ବ୍ରିଟିଶ କମାଣ୍ଡରର ଚେହେରାଟା ଯେମିତି, ସେଇଟା ସେମିତି। ଏଇଟା ହେଉଛି କ'ଣ କି, ଏଇଟା ଗୋଟେ କଂସାରୀ ପିଲାଟିଏ, କାରିଗରଟିଏ, ତାକୁ ବେତ୍ରାଘାତ ହେଇଥିଲା ଏବଂ ତାକୁ ଗୋଟେ ଦଣ୍ଡ ଦିଆଯାଇଥିଲା। ଗୋଟିଏ ପୁଷ ମାସରେ ବେକେ ପାଣିରେ ରାତି ସାରା ତାକୁ ରଖାଯାଇଥିଲା। କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିଠି ଆଦାନ ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ସେ ଧରା ପଡ଼ିଯାଇଥିଲା। ତେଣୁ ଏଇଟା ଗୋଟେ he took revenge against the British. ଧାନ ବେଙ୍ଗଳା ଡବି, ମାନେ କାଳି ଅନ୍ଧାରରେ ଯେଉଁ ଧାନ ବେଙ୍ଗଳା ପଡ଼େ, ସେ ଚାଷୀ ଘର ବଡ଼ ବୋହୂ ଦୁଇ ପଟେ ଯୋଡ଼େ ଏଭଳିଆ ବଡ଼ ଡବି ସେ ଥୋଇଦେବ ଆଲୋକିତ କରିବା ଲାଗି। ବେଙ୍ଗଳା ମାନେ ଦିନ ହେଲା ଯାଏ ଲାଗିଥିବ ଡବିଟି। ଏବେ ଆମେ ପହଞ୍ଚିବା ଗଜପତି କପିଳେନ୍ଦ୍ର ଦେବ ଗ୍ୟାଲେରୀ। ଇଏ ହେଉଛନ୍ତି ଆମର ପ୍ରଥମ ଗଜପତି। ତାଙ୍କର ସ୍ମୃତିରେ ଏ ଗଜପତି କପିଳେନ୍ଦ୍ର ଦେବ ଗ୍ୟାଲେରୀ, ତାଙ୍କର ପ୍ରତିମାଟି ଗୋଟେ ଖୋଦେଇକି ରହିଛି। ତାଙ୍କର ସମୟର ମୁଁ ଗୋଟେ ଦେଖୁଛି ଆପଣଙ୍କର। ଇଏ ହେଉଛି ଗଜପତିଙ୍କ ସମୟର ଗହଣା ପେଡ଼ି। ଗହଣା ପେଡ଼ି କ'ଣ? ଇଏ ଶ୍ରୀମନ୍ଦିରର ଯେଉଁ ଦେଖିବେ ଚୂଡ଼ାଟା, ଅଁଳା ବେଢ଼ା, ଯେଉଁ ଅଁଳା ଭଳି ଦେଖିବା ଲାଗି ଯେଉଁ ଚୂଡ଼ାଟି, ଶ୍ରୀମନ୍ଦିରର ଚୂଳ, ଏଇଟା ସେଭଳିଆ ଦେଖିବା ଲାଗି। ଗଜପତିଙ୍କ ଶିରସ୍ତାର କାଳିଘଡ଼ି। ଇଏ ହେଉଛି କଳା କାଳି, ଇଏ ହେଉଛି ନାଲି କାଳି।
ଶହ ଶହ ବର୍ଷର ପୁରୁଣା ଜିନିଷ, କଂସା ପିତ୍ତଳର ଯେଉଁ ଜିନିଷ କଲେକ୍ସନ୍ କରିଛନ୍ତି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର, ଶହ ଶହ ବର୍ଷର। ଆଉ ତାର ଉପରେ ସେ ତାଙ୍କର ରିସର୍ଚ୍ଚ, ଗୋଟେ ଆଇଟମ୍ସ ଉପରେ ସିଏ କହିପାରିବେ, ଅନର୍ଗଳ କହିପାରିବେ ଯେ ଏ ଆଇଟମ୍ସ କେବେକାର, କିଏ ୟୁଜ୍ କରୁଥିଲେ, ତାର ଉପକାରିତା, ହଁ, ସବୁ ବିଷୟରେ ସେ କହିପାରନ୍ତି। ଆଉ ତାଙ୍କର ଯେଉଁ କଲେକ୍ସନ୍ ଗୁଡ଼ିକ ମୁଁ ଦେଖିଛି, ସେ ଏତେ ସୁନ୍ଦର ଆଉ ଏତେ ପୁରୁଣା ଜିନିଷ ସବୁ ରଖିଛନ୍ତି, ତାକୁ ଯିଏ ଦେଖିବ ବି ସେ ଆଶ୍ଚର୍ଯ୍ୟ ହେବ ଓ ଖୁସି ବି ହେବ। ମୁଁ ବି ଅନୁରୋଧ କରିବି ସରକାରଙ୍କୁ, ସିଏ ବି ଏତେ ଭଲ ଜିନିଷ, ଏତେ ପୁରୁଣା ଜିନିଷ, ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଅସ୍ମିତାକୁ ବଞ୍ଚାଇ ରଖିବାକୁ ସେ ଯେଉଁ ତାଙ୍କର ପ୍ରଚେଷ୍ଟା, ଅନ୍ୟମାନେ ମଧ୍ୟ ସାହାଯ୍ୟ କରିବା ଉଚିତ।
1988 ମସିହାରୁ ନିଜ ଘରେ ଆରମ୍ଭ କରିଥିବା ଏହି ସଂଗ୍ରହାଳୟରେ ପ୍ରାୟ ଏବେ ପାଖରେ 135 ପ୍ରକାରର ଡିବିରି, 16 ପ୍ରକାରର ଥାଳି, 35 ପ୍ରକାରର ବେଲା, 35 ପ୍ରକାରର ଚଟକି, 26 ପ୍ରକାରର ଭୂତ ନାଚ ଜିନିଷ, 32 ପ୍ରକାରର ଜଗନ୍ନାଥଙ୍କ ବ୍ୟବହୃତ ଜିନିଷ, 200 ପ୍ରକାରର ଆଦିବାସୀ ଅଳଙ୍କାର, 55 ପ୍ରକାରର ଜୟୀ ରାଜଗୁରୁଙ୍କ ବ୍ୟବହାର ଜିନିଷ, କପିଳେନ୍ଦ୍ର ଦେବଙ୍କ ବ୍ୟବହୃତ 55 ପ୍ରକାର ଜିନିଷ ଏବଂ ଏହା ସହିତ 27 ପ୍ରକାରର ଭିନ୍ନ ଭିନ୍ନ ଗ୍ୟାଲେରୀ ତାଙ୍କ ସଂଗ୍ରହାଳୟରେ ସ୍ଥାନ ପାଇଛି।
ଦେଖନ୍ତୁ, ଇଏ କଂସା ଶିଳ୍ପ ବହୁତ ପ୍ରାଚୀନ ଶିଳ୍ପ, ଗୋଟେ କୁଟୀର ଶିଳ୍ପ। କଂସା ଥାଳି ତ ବିଭିନ୍ନ ପ୍ରକାର ଅଛି। କଞ୍ଚନ ଥାଳି, ଗେବୁଲ ଥାଳି, ଛେଚା ଥାଳି, ରେକାବି ଥାଳି, ବାଲସେରୀ ଥାଳି, ଖଜା ଥାଳି, ଚୁଡ଼ା ଘଷା ଥାଳି। କିନ୍ତୁ ଥାଳିମାନଙ୍କ ଭିତରେ ଶ୍ରେଷ୍ଠ ଥାଳି ହେଉଛି କଞ୍ଚନ ଥାଳି, ଯାହାକୁ କୁହାଯାଏ ରଜା ଥାଳି।
ତେଣୁ ଏ ରଜା ଥାଳି ହେଉଛି କଞ୍ଚନ ଥାଳି। କଞ୍ଚନ ଥାଳିକୁ ନେଇକି ଗୋଟେ ଢଗ ରହିଛି, ଘର ଓଳାଇଲି ଝାଙ୍କେ, ପିଢ଼ା ପକେଇଲି ବାଙ୍କେ, କଞ୍ଚନ ଥାଳିରେ ଭାତ ପରସିଲି, କାନ୍ତ ଖାଆନ୍ତି କୌତୁକେ।
ଏ ପ୍ରକାର ସଂଗ୍ରହାଳୟ ବୋଧେ ଓଡ଼ିଶାର ଆମର ଯେଉଁ ସଂଗ୍ରହାଳୟ ଅଛି ତାହା ମଧ୍ୟ ନାହିଁ। ମୁଁ ଯଦି ଛୋଟିଆ କଥା କହିବି, ଆମେ କଂସା ପିତ୍ତଳ ଆଡ଼କୁ ଗଲେ ହି ଦ ଜିଆନ୍, ମାନେ ଯିଏକି ପ୍ରତ୍ୟେକ ଜିନିଷକୁ ସହଜରେ ସୁବିଧାରେ କଣ୍ଠପୈଠ କରି ତାକୁ ରଖିଛନ୍ତି। ଆଉ ମୁଁ ମଝିରେ ମଝିରେ ବି ଆସେ, କାହିଁକିନା ମୋର ଗୋଟେ ଆଗ୍ରହ ଅଛି ଯେ କଂସା ପିତ୍ତଳର ମାହାତ୍ମ୍ୟ କେମିତି ଯାହାର ପ୍ରସାର ପ୍ରଚାର ହେବ। ଅତି ଚମତ୍କାର। ଆଉ ସିଏ ଏଇ ଅସ୍ମିତାକୁ ମେଣ୍ଟେନ୍ କରି ରଖିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ପ୍ରାୟ 30 ବର୍ଷ ଧରି ସୁଦର୍ଶନ ଏହିସବୁ ସାମଗ୍ରୀ ସଂଗ୍ରହ କରିବାରେ ଲାଗିଛନ୍ତି। ନିଜ ଦରମା ଟଙ୍କା ଖର୍ଚ୍ଚ କରି ଗାଁକୁ ଗାଁ ବୁଲି ଏସବୁ ସାମଗ୍ରୀକୁ ସଂଗ୍ରହ କରୁଛନ୍ତି ଏବଂ ସଂରକ୍ଷଣ କରୁଛନ୍ତି। ତାଙ୍କ ପାଇଁ ଏସବୁ ଖାଲି ସାମଗ୍ରୀ ନୁହେଁ, ବରଂ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଅମୂଲ୍ୟ ସ୍ମୃତି।
ଆମର ଓଡ଼ିଶାର ଯେତେ କଳା ରହିଛି, ମୁଁ ଆଗରୁ କହୁଥିଲି ଆପଣଙ୍କୁ, ପ୍ରସ୍ତର କଳା ହେଉ ବା ବାନ୍ଧ କଳା ହେଉ ବା ଛଉ ନୃତ୍ୟ କଳା ହେଉ ବା ଓଡ଼ିଶୀ ନୃତ୍ୟ କଳା ହେଉ, ସେଭଳି ଇଏ ଗୋଟେ କଳା କଂସା କଳା। କଂସା କଳାଟି 1970 ମସିହାରୁ ଆସ୍ତେ ଆସ୍ତେ ମରିବା ପାଇଁ ବସିଲା। କାହିଁକି ଏସବୁ କଷ୍ଟିଆ କାମ, ଏସବୁ ନିଖୁଣ କାମ ଆଉ କରିବା ପାଇଁ କେହି ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ଆମେ ସେଇ ସବୁ କଳାକୃତି ଗୁଡ଼ିକ ସଂଗ୍ରହ କରିକି ଆମେ ମ୍ୟୁଜିୟମରେ ସ୍ଥାନିତ କରିବାର ଯେଉଁ ଅଭିପ୍ରାୟ, ତାକୁ ନେଇକି ମୁଁ ମ୍ୟୁଜିୟମଟି ତିଆରି କଲି 1988 ମସିହାରେ।
କହିବା ପାଇଁ ଗଲେ ଏଇଟା ଆମର ହେଉଛି ଓଡ଼ିଶାର ଅସ୍ମିତା। ଯିଏ ବି ଦେଖିବ ସେ ଖୁସି ହେବ। କିନ୍ତୁ ଏଇ ଜିନିଷଟା ଯେଉଁ ଲୋପ ପାଇଯାଇଛି, ତାକୁ କେମିତି ଆମେ ସଂଗ୍ରହ କରିକିରି ରଖିବା, ଏଇଟା ଆମର ଜାତୀୟ ସମ୍ପତ୍ତି। ଯେମିତି ବିଭିନ୍ନ ପ୍ରକାର କଳା ସବୁ ରହିଛି, ଏଇଟା ସେମିତି କଂସା କଳା। ଆର ନାଁ ଆମେ ଦେଇଛୁ କଂସା ଘର। ଭାଇ ତାଙ୍କର ଏତେ ନିଶା ଆସିଗଲା ଯେ ସେ ରିଟାୟାରମେଣ୍ଟ ପରେ ଆହୁରି ବହୁତ ପ୍ରକାରର ଜିନିଷ କଲେକ୍ସନ୍ କରିଛନ୍ତି। ଆପଣ ଦେଖିବେ, ପିତ୍ତଳର ଗୋଟେ ବିଞ୍ଚଣା ଅଛି, ଦେଖିଲେ ଏତେ ଖୁସି ଲାଗିବ ନାହିଁ ନଥିବା। ପିତ୍ତଳର ଗୋଟେ ଢିଙ୍କି ଅଛି, ବହୁତ ପ୍ରକାର ଜିନିଷ ଆ ଭିତରେ ଅଛି।
1 ଅଗଷ୍ଟ 1953ରେ କଣ୍ଟିଲୋରେ ସୁଦର୍ଶନ ସାହୁଙ୍କ ଜନ୍ମ ହୋଇଥିଲା। କଂସା ଓ ପିତ୍ତଳ କୁଟୀର ଶିଳ୍ପ ପାଇଁ ସମଗ୍ର ଓଡ଼ିଶାରେ କଣ୍ଟିଲୋର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି କାରଣରୁ ସୁଦର୍ଶନଙ୍କ ପରିବାର ମଧ୍ୟ ପୁରୁଷ ପୁରୁଷ ଧରି କଂସା ପିତ୍ତଳ ଶିଳ୍ପ ସହିତ ଜଡ଼ିତ ରହିଆସିଥିଲେ। ତାଙ୍କ ପିତା ଗୋପୀନାଥ ସାହୁ କଂସା ଥାଳି ତିଆରି କରିବାରେ ଦକ୍ଷ ଶିଳ୍ପୀ ଥିଲେ। ଘରର ଏକମାତ୍ର ପୁଅ ହେବାରୁ ଛୋଟବେଳୁ ସୁଦର୍ଶନ ସବୁବେଳେ ବାପାଙ୍କ ପାଖରେ ରହି କାମଗୁଡ଼ିକୁ ଆଗ୍ରହର ସହିତ ଦେଖୁଥିଲେ। ଅନ୍ୟପଟେ ତାଙ୍କ ମା ଚମ୍ପା ଦେବୀ କଂସା ବାସନରେ ସୁନ୍ଦର ନକ୍ସା କାମ କରୁଥିଲେ। ଏଭଳି ଭାବେ ପିତାମାତାଙ୍କ ହାତରେ କଳାର ଛୁଆଁ ଦେଖି ସୁଦର୍ଶନଙ୍କ ମନରେ ମଧ୍ୟ ଏ ପାରମ୍ପରିକ ଶିଳ୍ପ ପ୍ରତି ଗଭୀର ଭଲ ପାଇବା ସୃଷ୍ଟି ହୋଇଥିଲା। ବିଶେଷ କରି ପିଲାମାନଙ୍କ ପାଇଁ କଂସା ପିତ୍ତଳର ଖେଳନା ଓ ଡିବିରି ତିଆରି କରିବାକୁ ସେ ଖୁବ୍ ଆଗ୍ରହ ଦେଖାଉଥିଲେ ଓ ଜିଦ୍ ମଧ୍ୟ କରୁଥିଲେ।
ପ୍ରାଚୀନ ପରମ୍ପରାର ସାମଗ୍ରୀ ରହିଛି। ଧରନ୍ତୁ ଗୋଟେ ଢିଙ୍କି ସମା ପିତ୍ତଳରେ ତିଆରି ହେଇଛି। ଅନେକ ଢିଙ୍କି ସମା ତିଆରି ହେଉଥିଲା। ଝିଅ ସଜରେ ଢିଙ୍କି ସମାଟା ଦିଆଯାଉଥିଲା, ଗୋଟେ ରିଙ୍ଗ ଭଳିଆ ଜିନିଷ, ବହୁତ କାରୁକାର୍ଯ୍ୟପୂର୍ଣ୍ଣ। ସେଇଟା ଯଦି ଝିଅ ସଜରେ ନ ଦିଆଯାଏ, ତାହେଲେ ଝିଅକୁ ବହୁତ ଖୁଣ୍ଟା ଶୁଣିବା ପାଇଁ ପଡ଼ୁଥିଲା। ସେପରିକି ଆପଣଙ୍କର ପିତ୍ତଳ ମାଛ, ବେଲଗୁଣ୍ଠାର ଗୋଟେ ପିତ୍ତଳ ମାଛ, ସେ 1.5 ମିନିଟ୍ ପାଇଁ ପାଣିରେ ପହଁରୁଥିଲା। ସେଇଟା ମାନେ କେତେ କାରିଗରୀ ଥିଲା ସେଇ ମାଛଟା ତିଆରି କରିବାରେ। ସେଭଳି ଆପଣଙ୍କର ନୀଳଚକ୍ର, ନୀଳଚକ୍ର ହେଉଛି 2200 କେଜି ଓଜନ। ଯେଉଁ ନୀଳଚକ୍ର ପୁରୀ ଶ୍ରୀମନ୍ଦିର ଦେଖୁଛନ୍ତି, ତାକୁ କେତେ କଷ୍ଟସାଧ୍ୟ କାମ। ସେଗୁଡ଼ିକ ସବୁ ଅଷ୍ଟଧାତୁରେ ତିଆରି ହେଇଥିଲା। ଆପଣଙ୍କର ବାୟା ପାଲିଙ୍କି, ଗଜପତି ଯେଉଁ ପାଲିଙ୍କିରେ ଯାଆନ୍ତି, ଏଟାକୁ ବାୟା ପାଲିଙ୍କି କୁହାଯାଏ ବା ଜାମଦାନ କୁହାଯାଏ। ସେଥିରେ ସବୁ ମଗର ମୁଣ୍ଡ, ପିତ୍ତଳ ସବୁ ବହୁତ କାରୁକାର୍ଯ୍ୟପୂର୍ଣ୍ଣ ମଗର ମୁଣ୍ଡ ଲାଗୁଥିଲା। ସିଏ ବି ଆମର କଂସାରୀ କାରିଗରମାନେ କରୁଥିଲେ।
ସ୍କୁଲ ଶିକ୍ଷା ଶେଷ କରିବା ପରେ ସୁଦର୍ଶନ ସାହୁ ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏଗ୍ରିକଲଚର ପଢ଼ିବାକୁ ଯାଇଥିଲେ। ପାଠପଢ଼ା ସମାପ୍ତ ହେବା ପରେ 1981 ମସିହାରେ ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଗ୍ରିକଲଚର ଫିଲ୍ଡ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ଚାକିରି ଜୀବନରେ ବ୍ୟସ୍ତ ରହିଥିଲେ ମଧ୍ୟ କଂସା ପିତ୍ତଳ କଳା ପ୍ରତି ତାଙ୍କର ଭଲ ପାଇବା କେବେ କମିନଥିଲା। ଧୀରେ ଧୀରେ ସେ ପୁରୁଣା ଦୁର୍ଲଭ କଳାକୃତି ସଂଗ୍ରହ କରିବାରେ ଆହୁରି ଆଗ୍ରହୀ ହୋଇଯାଇଥିଲେ। ପରେ 2014 ମସିହାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ରିଜନାଲ ମ୍ୟାନେଜର ପଦବୀରୁ ଅବସର ନେବା ପରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏ କଂସା ପିତ୍ତଳ ଐତିହ୍ୟର ସୁରକ୍ଷା ଓ ସଂଗ୍ରହ କାମରେ ସମର୍ପିତ କରିଦେଇଥିଲେ।
ପିଲାଟି ଦିନରୁ ତାଙ୍କର କଂସାକଳା ବେଉସାକୁ ବଞ୍ଚାଇ ରଖିବା ପାଇଁ ଏକ ସଂଗ୍ରହାଳୟ କରିବାର ଇଚ୍ଛା ତାଙ୍କର ଥିଲା। ସେଇ ଇଚ୍ଛା ସମ୍ପର୍କରେ ତାଙ୍କ ବାପାଙ୍କୁ ଜଣାଇଥିଲେ। ବାପା ମଧ୍ୟ ତାଙ୍କ ପୁଅକୁ ନିଜ ହାତ ତିଆରି କଂସା ଥାଳି, ଗିନା ଓ ଡିବିରି ଦେଇଥିଲେ। ଏହା ଥିଲା ସୁଦର୍ଶନଙ୍କ ସଂଗ୍ରହାଳୟର ପ୍ରଥମ ସଂଗ୍ରହ, ଯାହା ସେ ଉତ୍ତରାଧିକାରୀ ସୂତ୍ରରେ ପାଇଥିଲେ।
ଧୀରେ ଧୀରେ ସୁଦର୍ଶନ ପୁରୁଣା ତମ୍ବା, କଂସା ଓ ପିତ୍ତଳର ବିଭିନ୍ନ ଦୁର୍ଲଭ ସାମଗ୍ରୀ ସଂଗ୍ରହ କରିବା ଆରମ୍ଭ କଲେ। ଏହି ପୁରାତନ ଜିନିଷଗୁଡ଼ିକ ସଂଗ୍ରହ ପାଇଁ ସେ କନ୍ଧମାଳ, ମାଲକାନଗିରି, ଗଜପତି, ଯାଜପୁର, ଅନ୍ଧାରପାଲି, କୁଦପାଟଣା, ବାଳକାଟି, ଉଇଚୁଆ ଓ କଣ୍ଟିଲ ପରି ଅନେକ ସ୍ଥାନକୁ ଯାଇଛନ୍ତି। ଏ ସଂଗ୍ରହ ପଛରେ ରହିଛି ତାଙ୍କର ଅସୀମ ଆଗ୍ରହ ଓ ପାରମ୍ପରିକ କଳା ପ୍ରତି ଗଭୀର ଭଲ ପାଇବା। ଦୁଃଖର କଥା, ଏପର୍ଯ୍ୟନ୍ତ ସେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ତଥାପି ନିଜ ଅର୍ଥରେ ସେ ସବୁ ପୁରାତନ ସାମଗ୍ରୀ କିଣି ସଂରକ୍ଷଣ କରୁଛନ୍ତି।
ତ କହିବା ମୁସ୍କିଲ ଅଛି, କାହିଁକି ବିଭିନ୍ନ ସମୟରେ ମୁଁ ସବୁ କମ୍ପିଟିସନରେ ସବୁ ଜିନିଷ କିଣିଛି। ତେଣୁ ଇଏ ଅନୁମାନ କରାଯାଇପାରିବେ କିଛି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ତ ମୁଁ ହିସାବ କରିନାହିଁ। ତାପରେ ଇଏ ହେଉଛି କ'ଣ କି, ଇଏ ଗୋଟେ ସାଂସ୍କୃତିକ ବୈଭବ ବା ବୌଦ୍ଧିକ ସମ୍ପତ୍ତି, ଆକୁ ମୂଲ୍ୟାୟନ କରାଯାଇ ନପାରେ। କାହିଁକି ଇଏ ଆମର ସୁନା ଖଣିଠାରୁ ବି ଅଧିକ ଦାମ, ଏ ହୀରା ଖଣିଠାରୁ ବି ଅଧିକ ଦାମ। ତେଣୁ ଆକୁ ମୂଲ୍ୟାୟନ କରାଯାଇପାରିବନି। ମୋ କଳନାରେ ତ ଇଏ ହେଇଯିବ 10 କୋଟି ଟଙ୍କା। ମୋର ବ୍ୟାଙ୍କ ଦରମାରୁ ଆଉ ପେନସନରୁ ବି ଏବେ ସବୁ କରୁଛି। ନିଜ ସିଂହରେ ହିଁ ମୁଁ ନିଜେ ତାଡ଼ିଛି, ମୁଁ କାହାଠୁ ଟଙ୍କାଟିଏ ନେଇନାହିଁ କି ନେବି ନାହିଁ।
ଦୀର୍ଘ 30 ବର୍ଷ ଧରି ସୁଦର୍ଶନ ନିରନ୍ତର ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ସହିତ ଏହି ସଂଗ୍ରହ କାମକୁ ଜାରି ରଖିଛନ୍ତି। ଏହାଦ୍ୱାରା ସେ ଅନେକ ଦୁର୍ଲଭ ଓ ଦୁଷ୍ପ୍ରାପ୍ୟ ତମ୍ବା, କଂସା ଓ ପିତ୍ତଳର ପୁରାତନ ସାମଗ୍ରୀ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହା ଆଜିର ସମୟରେ ଦେଖିବାକୁ ମିଳିବା ମଧ୍ୟ କଷ୍ଟକର। ନିଜ ପିତାଙ୍କ ସ୍ମୃତିକୁ ଅମର କରିବା ପାଇଁ ସେ ଏହି ସଂଗ୍ରହାଳୟର ନାମ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ରଖିଛନ୍ତି। ଏ ସଂଗ୍ରହାଳୟ ଗଢ଼ି ତୋଳିବା ପାଇଁ ସେ ନିଜସ୍ୱ ଅର୍ଥରୁ ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ବ୍ୟୟ କରିସାରିଛନ୍ତି।
ଆରମ୍ଭରେ ସୁଦର୍ଶନ ଗୋଟିଏ ପରେ ଗୋଟିଏ ପୁରୁଣା ସାମଗ୍ରୀ ଆଣି ଘରେ ଲୁଚାଇ ରଖୁଥିଲେ। ତାଙ୍କର ଏହି ଅଭ୍ୟାସ ଦେଖି ତାଙ୍କ ପତ୍ନୀ ଖୁବ୍ ବିରକ୍ତ ହେଉଥିଲେ ଏବଂ ଏଭଳି ପୁରୁଣା ସାମଗ୍ରୀର ସଂଗ୍ରହର ଆବଶ୍ୟକତା କ'ଣ ରହିଛି ବୋଲି ଭାବୁଥିଲେ। କିନ୍ତୁ ସମୟ ବିତିବା ସହିତ ଧୀରେ ଧୀରେ ପାରମ୍ପରିକ କଳା ପ୍ରତି ତାଙ୍କ ସ୍ୱାମୀଙ୍କ ଅସୀମ ଭଲ ପାଇବା ଓ ପାଗଳାମିକୁ ସେ ବୁଝିପାରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ପାଗଳାମିରେ ସେ ନିଜକୁ ସାମିଲ କରିଥିଲେ ଓ ସଂଗ୍ରହାଳୟ ଗଢ଼ି ତୋଳିବାରେ ସହଯୋଗ ମଧ୍ୟ କରିଥିଲେ।
ମୋ ବାହାଘର ପରେ ପରେ ଏସବୁ ମୁଁ ତ ଯେ ସଂଗ୍ରହ କରିକି ଆଣୁଥିଲି, ମୋର ପ୍ରଥମେ ପ୍ରଥମେ ସବୁ ଲୁଚେଇକି ସବୁ ବିଭିନ୍ନ କେଉଁଠି ଖୋଲାରେ, କେଉଁଠି ଗୋଟେ କବାଟ କଣରେ, କେଉଁଠି ଆଲମିରା ସନ୍ଧିରେ ଲୁଗାପଟାକୁ ଘୋଡ଼େଇକି ସେ ରଖୁଥିଲି। ମୋର ୱାଇଫ୍ ସିଏ କହିଲେ, ଏଇଟା ସବୁ କ'ଣ ସବୁ କରୁଛ, ଏଇଟା ସବୁ ତୁମ ପାଗଳାମି। ମୁଁ କହିଲି, ହଁ, ମୋର ଗୋଟେ ପାଗଳାମି, ଏଇଟା ମୋର କୌଳିକ ବୃତ୍ତିର ଜିନିଷ। ଏଇ କଳା ଗୁଡ଼ିକ ମରିଗଲାଣି, ଆଉ କଂସା ବାସନ କେହି ବ୍ୟବହାର କରୁନାହାନ୍ତି। ତେଣୁ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଏସବୁ ଜିନିଷ ମୁଁ ସଂଗ୍ରହ କରୁଛି, ଯେଉଁଥିରେ ଆମର ପୂର୍ବସୂରୀମାନଙ୍କର ଗାରିମା ଏବଂ ଅସୁବିଧାର ଜିନିଷ ସବୁ ଏସବୁ। ଏ ଜିନିଷ ଗୁଡ଼ାକ ରଖିଲେ ଆମର ଆଗାମୀ ପିଢ଼ିମାନେ କହିପାରିବେ ଯେ ଆକୁ ନେଇକି ଆମେ ଗର୍ବ କରିବା ଏବଂ ଅନ୍ୟମାନେ, ଅନ୍ୟ ଜାତି ମାନେ ଈର୍ଷା କରିବେ ଏ ଜିନିଷ ଦେଖିକି।
ସୁଦର୍ଶନଙ୍କ ମତରେ କଂସା ଶିଳ୍ପର ଇତିହାସ ପ୍ରାୟ 1000 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଏବଂ ଏହା ଓଡ଼ିଶାର କଳା, ପରମ୍ପରା ଓ ସଂସ୍କୃତି ସହିତ ଅତ୍ୟନ୍ତ ଗଭୀର ଭାବରେ ଜଡ଼ିତ। ପୁରୁଣା ସମୟର ଗହଣା ପେଡ଼ି, ଚିଲମ, ପାନବଟା, ଗ୍ଲାସ୍, ବିଭିନ୍ନ ପ୍ରକାରର ଗହଣା, କାହାଳି ଭଳି ଅନେକ ଦୁର୍ଲଭ ସାମଗ୍ରୀ ସେ ଅତ୍ୟନ୍ତ କଷ୍ଟ କରି ସଂଗ୍ରହ କରିଛନ୍ତି। ଆଜି ପ୍ରାୟ 7000ରୁ ଅଧିକ କଳାକୃତିକୁ ସେ ନିଜ ଘରେ ସ୍ଥାନ ଦେଇ ସଂରକ୍ଷଣ କରୁଛନ୍ତି। ଏତେ ବଡ଼ ସଂଗ୍ରହକୁ ଏକା ହାତରେ ସମ୍ଭାଳିବା ସହଜ କାମ ନୁହେଁ। ତେଣୁ କଳାକୃତିଗୁଡ଼ିକର ରକ୍ଷଣାବେକ୍ଷଣ, ସଠିକ୍ ଭାବରେ ସଜାଇ ରଖିବା ଓ ସମୟ ସମୟରେ ସଫା କରିବା ଭଳି କାମରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଦର୍ଶନ ସାହୁ ଏବେ 73 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ନିଜ ମ୍ୟୁଜିୟମକୁ ଅତ୍ୟନ୍ତ ଯତ୍ନ ଓ ନିଷ୍ଠାର ସହିତ ସମ୍ଭାଳି ରଖିଛନ୍ତି। ତେବେ ତାଙ୍କ ମନରେ ଗୋଟିଏ ଚିନ୍ତା ଯେ ତାଙ୍କ ପରେ ଏ ଦୁର୍ଲଭ ସାମଗ୍ରୀଗୁଡ଼ିକର ଯତ୍ନ କିଏ ନେବ ଓ ସେଗୁଡ଼ିକର କିପରି ସୁରକ୍ଷିତ ରହିପାରିବ। ଯଦି ସରକାରଙ୍କ ପକ୍ଷରୁ ଉପଯୁକ୍ତ ସହାୟତା ମିଳେ, ତେବେ ତାଙ୍କର ଏହି ଅଦ୍ଭୁତ ସଂଗ୍ରହାଳୟ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କୁହାଯାଇପାରେ।
ଗତାନୁଗତିକ ସମାଜରେ ଅନେକ ଲୋକ ନିଜ ଜୀବନ ଓ ଜୀବିକା ମଧ୍ୟରେ ସୀମିତ ରହୁଥିବା ବେଳେ ସୁଦର୍ଶନଙ୍କ ଭଳି କିଛି ଲୋକ ହିଁ ସମାଜକୁ ଦେଇଥାନ୍ତି ଏଭଳି ଅମୂଲ୍ୟ ଉପହାର। ତାଙ୍କ ମତରେ ଯଦି କଂସା ଓ ପିତ୍ତଳ ଶିଳ୍ପର ବିକାଶ କରାଯାଏ, ତେବେ ଅନେକ ଯୁବପିଢ଼ି ରୋଜଗାରକ୍ଷମ ହୋଇପାରିବେ ଏବଂ ଓଡ଼ିଶାର ଏହି ପାରମ୍ପରିକ କଳା ଶିଳ୍ପର ପୁନରୁଦ୍ଧାର ସମ୍ଭବ ହୋଇପାରିବ।